ରାଜଧାନୀରୁ ନିଖୋଜ ନବମ ଶ୍ରେଣୀ ଛାତ୍ରର ମିଳିଲା ପତ୍ତା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ପାଖ ସୁନ୍ଦରପଦା ବୋତଣ୍ଡା ନିକଟରୁ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ଶାନ୍ତିପଲ୍ଲୀରୁ ନିଖୋଜ ନାବାଳକକୁ ଖୋଜୁଛି ପୋଲିସ। କାଲିଠାରୁ ଯୁକ୍ତ 2 ପରୀକ୍ଷା, 4 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଖୋଲିଲା command control room, helpline number ଜାରି। ସେପଟେ ଗୁରୁବାରଠାରୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ସିଏମ୍ସି। ୱାଟକୋ ମାନସିଂ ପାଟଣା ମସ୍ତରାମ ମଠ ଅଞ୍ଚଳରେ ଆକ୍ରାନ୍ତଙ୍କୁ ଭେଟିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ବାଣ୍ଟିଲେ ହାଲୋଜିନ୍ ବଟିକା। ଟେଷ୍ଟ ପାଇଁ ଗଲା ପାଣିର ନମୁନା। ସକାଳୁ ସକାଳୁ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ, ଲୁଚିଗଲା ଭୁବନେଶ୍ୱର। 50 ମିଟରରୁ କମ୍ ଥିଲା ଭିଜିବିଲିଟି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ଜନଜୀବନ ପ୍ରଭାବିତ। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ କଲବଲ କରିବ କୁହୁଡ଼ି। ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଟି20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ଆଉଟ୍। ବର୍ଷା ଯୋଗୁଁ ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ବାତିଲ ହେଲା କାଳ। 5 ପଏଣ୍ଟ ପାଇଁ ଗ୍ରୁପ୍ ବିରୁ ସୁପର 8କୁ ଗଲା ଜିମ୍ବାୱେ।